ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଆପଣମାନେ କେତେ ଅଧ୍ୟାୟ ଧରିକି ଜାଣି ଆସୁଛନ୍ତି ଆସନର ପ୍ରାକ୍ ପ୍ରସ୍ତୁତି, ଯେମିତିକି ରୋମାଟିକ୍ ଗ୍ରୁପ୍ର ହଉ, ତାପରେ ଆପଣମାନେ ଜାଣିଲେ ଯେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଗ୍ରୁପ୍ରେ କ'ଣ କ'ଣ ସବୁ ଆସନ କରିବା ଦରକାର, ତାର ଉପକାରିତା କ'ଣ, କେମିତି କରିବେ। ତେବେ ଆଜି କ'ଣ କହିବେ ଗୁରୁଜୀ, ସେ କଥା ପାଇଁ ଆପଣମାନେ ଅପେକ୍ଷା କରିଥିବେ, ମୁଁ ବି ଅପେକ୍ଷା କରିଛି। ତ ଅପେକ୍ଷାର ଅନ୍ତ ଘଟାଇବା, ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଗୋଟେ ସିରିଜରେ ଆସନ କଥା, ପ୍ରାକ୍ ପ୍ରସ୍ତୁତି କଥା ଆପଣ କହୁଛନ୍ତି, ପୁଣି କେଉଁମାନେ କରିବେ, ପୁଣି କ'ଣ ତାର ଉପକାରିତା, ସବୁ ବିଷୟରେ କହୁଛନ୍ତି। ଆଜି କୋଉ ବିଷୟରେ କହିବେ?
ଯାହା ମୁଁ ସବୁବେଳେ କୁହେ ଯେ ମନ୍ଥନ କୌଣସି ନିୟମର ଭିତରେ ଅନ୍ତର୍ଭୁକ୍ତ ନୁହେଁ, ସବୁ ନିୟମଠୁ ବହିର୍ଭୁକ୍ତ। କାରଣ ମନ୍ଥୁ ମନ୍ଥୁ କେତେବେଳେ କେଉଁ ତତ୍ତ୍ୱ ଆସେ, ଯେମିତି ଆମେ ପୂର୍ବ ଅଧ୍ୟାୟରେ ଚର୍ଚ୍ଚା କରୁଥିଲେ ମୌନକୁ ନେଇ, ଅନେକ ଗୁଡ଼ିଏ କଥା ମୌନ ଭିତରେ ଛାଡ଼ି ଦେଇଥିଲେ ଯେ ମୌନ କିଏ କରିବା ଉଚିତ, କାହିଁକି କରିବା ଉଚିତ, ତାର ସୁଫଳ କ'ଣ ମିଳେ, ଏମିତି ଅନେକ ପ୍ରଶ୍ନ ଅଛି।
ଆଜ୍ଞା।
କେବଳ ପ୍ରଶ୍ନ ତିନୋଟିରେ ପତ୍ର ଆସିଥିଲା ଯେ ମୌନ କ'ଣ ଏବଂ ପ୍ରାର୍ଥନା କରିବା ସମୟରେ ମୌନ ରହିଲେ କେମିତି ପ୍ରାର୍ଥନା କରିବ, ଓ ଜପ କରିବା ସମୟରେ ମୌନର ଆବଶ୍ୟକତା ଅଛି ନା ନାହିଁ। ଯାହା ଆଧ୍ୟାତ୍ମିକ ଚେତନାକୁ ନେଇକି କେବଳ ପ୍ରଶ୍ନ ଥିଲା ଯେ ଆଧ୍ୟାତ୍ମିକତା ପାଇଁ ମୌନର କ'ଣ ଆବଶ୍ୟକତା। ଆଧ୍ୟାତ୍ମିକତା ପାଇଁ ଏକାନ୍ତ ଆବଶ୍ୟକ ହେଉଛି ମୌନ। ଯେ କେତେ ସମୟ ନିଜେ ନିଜ ସହିତ ହଜିଯାଉଛୁ, ଯେ ଯେପର୍ଯ୍ୟନ୍ତ ଆମେ ନିଜେ ନିଜକୁ ଭଲ ନ ପାଇଛେ ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପ୍ରାପ୍ତି କରିପାରିବା ନାହିଁ। ଭଗବତ ପ୍ରାପ୍ତିର ଯଦି କୌଣସି ଗୋଟେ ମୁଖ୍ୟ ମାର୍ଗ ଥାଏ ତାହେଲେ ସେ ହେଉଛି ମୌନ, ସାଇଲେନ୍ସ। ଯେମିତି ଆମେ ଚର୍ଚ୍ଚା କରିଥିଲେ ଯେ ସାଧନା, ସ୍ୱାଧ୍ୟାୟ, ସତ୍ସଙ୍ଗ and silence, these are the four S. ଯେ କେବଳ ମୌନ ରହିଲେ ହେବନି, ତା ସହିତ ସାଧନା ବି କରିବା ଦରକାର, ତା ସହିତ ସେବା ବି କରିବା ଦରକାର, ତା ସହିତ ସତ୍ସଙ୍ଗ ବି କରିବା ଦରକାର। ଏବଂ ସାଇଲେନ୍ସ ଯଦି ଆମେ ରହୁଛେ ତା ସହିତ, ତାହେଲେ ଆମକୁ ସାଲଭେସନ୍ ବା ମୋକ୍ଷ ମିଳିବ। ମୋକ୍ଷ ଯାହା ଆମେ ଶୁଣିଛେ କାହାଣୀ ଯେ ମୋକ୍ଷର ଅର୍ଥ ଯେ ପୁନର୍ଜନ୍ମ ନାହିଁ। ଯଦି ଭାଷାଗତ ଆମେ ତାର ଅର୍ଥ ବାହାର କରୁ ଯେ ମୋ କ୍ଷୟ ଜାଣିବାର ସରଳ ଉପାୟ ହେଉଛି ମୋକ୍ଷ। ଯେ କେଉଁଠି ଟିକେ ଆମେ କ୍ଷୟ ପାଇବୁ ବା କେଉଁଠି କିଞ୍ଚିତ ସୂଚନା ପାଇବୁ ସେ ଭଗବତ ସତ୍ତାର, ଏବଂ ସେ କ୍ଷୟକୁ ଧରି ଆସ୍ତେ ଆସ୍ତେ ଆମେ ଯାଇପାରିବୁ ଭଗବତ ଶକ୍ତି ପାଖକୁ ବା ଭଗବତ ସ୍ୱରୂପ ପାଖକୁ। ତେଣୁ ଯେତେବେଳେ ଆମେ ମୌନ ରହୁଛେ ସେତେବେଳେ ଆମକୁ ସେ କ୍ଷୟ ମିଳୁଛି ବା ସେ ଭଗବତ ସତ୍ତାର ଝଲକ ବା କିଞ୍ଚିତ ଅଂଶ ଆମେ ଜାଣିପାରୁଛେ ଯେ ଭଗବତ ସତ୍ତା କ'ଣ। ଯେ ମୌନରେ ଆମେ ଭଗବତ ସତ୍ତା କ'ଣ ଜାଣୁଛେ ନା ଆତ୍ମସନ୍ତୋଷ, ସଦ୍ ଚିଦ୍ ଆନନ୍ଦ। ଯେ ଦୁଇଟି ଯାହା ମୁଁ ବହୁତ ଥର କୁହେ, ଯଦି କୌଣସି ପରୀକ୍ଷାରେ ଯଦି ତିନୋଟି ପ୍ରଶ୍ନ ପଚରାଯାଏ ଏବଂ ସମ୍ପୂର୍ଣ୍ଣ ପ୍ରଶ୍ନର ନମ୍ବର ସଂଖ୍ୟା 100 ହୁଏ ଏବଂ ଜଣେ ଦୁଇଟି ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ଭାବରେ ସଠିକ୍ ଦିଏ, ତାହେଲେ ସେ 66 ନମ୍ବରରୁ ଅଧିକା ରଖିବ ବା 60%ରୁ ଅଧିକା ରଖିବ। ଯଦି ଜଣେ 60ରୁ ଅଧିକା ରଖିଲା, he is treated as a good student ବା ଜଣେ ଭଲ ଛାତ୍ର ବୋଲି ସେ ଗଣିତ ହେବ, କାରଣ ଫାର୍ଷ୍ଟ କ୍ଲାସ୍ଟେ ମିଳିବ। ଠିକ୍ ସେମିତି ଯେତେବେଳେ ଆମେ ଆଧ୍ୟାତ୍ମିକ ଚେତନାକୁ ଯାଉଛେ, ଯେତେବେଳେ ମୌନ ଅବସ୍ଥାରେ ରହୁଛେ, ସେତେବେଳେ ସତ୍ କଥା ଛାଡ଼ିଦିଅ, ଚିଦ୍ ଆନନ୍ଦ, କନସିୟସନେସ୍ ଆଣ୍ଡ ବ୍ଲିସ୍, ଚିଦ୍ ଏବଂ ଆନନ୍ଦ ଏ ଦୁଇଟିକୁ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରାପ୍ତି କରିପାରିବୁ। ଏବଂ ଯଦି ଆମେ ସମ୍ପୂର୍ଣ୍ଣ ପ୍ରାପ୍ତି କରିବୁ ବା 60 ଭାଗରୁ ଅଧିକା ନମ୍ବର ରଖିବୁ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଫାର୍ଷ୍ଟ କ୍ଲାସ୍ରେ ଉନ୍ନତି କରିବୁ। ଏବଂ ତୃତୀୟ ଯାହା ରହିଲା ସତ୍, ସେ କ'ଣ ହେବ, ଯେହେତୁ ଯଦି ଆମେ ପୁଣି ଡେମୋକ୍ରାଟିକ୍ ଫର୍ମାଟ୍କୁ ଯିବା, ଯେ ଯେଉଁ ପଟ ପଲା ଭାରି ତ ସେପଟକୁ ଟାଣି ହେବ, ଯେଉଁଟା ଦୁର୍ବଳ ଅଂଶ ଟାଣି ହେବ। ତେଣୁ ସତ୍ ବେଶୀ ସମୟ ରହିପାରିବ ନାହିଁ ବାହାରେ, ସିଏ ବି ଆମ ପଛେ ପଛେ ଆସିକି ଯୋଡ଼ି ହେଇଯିବ ଆମ ଜୀବନ ସହିତ। ତ ଯେତେବେଳେ ଆମେ ସତ୍ ଚିଦ୍ ଆନନ୍ଦ ଏ ତିନିଟାର ସ୍ୱରୂପ ଅନୁଭବ କରିପାରୁଛେ, ତାର ପରସ୍ତର ଯାହା ଶାସ୍ତ୍ର କହୁଛି ଯେ ଶିବୋହମ ଶିବୋହମ, ଯେ ଶିବଙ୍କର ଯେଉଁ ପ୍ରତିମା ବା ଶିବ, ଯାହା ଆମେ ଭଗବାନ ଶିବଙ୍କୁ କଳ୍ପନା କରୁଛେ, ଆମେ ସ୍ୱୟଂ ଶିବ ହେଇଯିବୁ। ତ ଠାକୁର ହେବା ପାଇଁ ବା ଭଗବତ ଚେତନାକୁ ଅନୁଭବ କରିବା ପାଇଁ, ଭଗବତ ଚିନ୍ତାକୁ ଯିବା ପାଇଁ ସବୁଠୁ ସରଳ ଉପାୟ ହେଉଛି ମୌନ। ବହୁତ ସମୟରେ ଏ ମୌନ କଥା ପଡ଼ିଛି ବୋଲି କହୁଛି, ଆକୁ ବି ଆମେ ଚିକିତ୍ସା କ୍ଷେତ୍ରରେ ବି ଆମେ ବ୍ୟବହାର କରିପାରୁ। ଯେଉଁମାନେ ବୟସ୍କ ମା ବାପାମାନେ ଦେଖୁଛନ୍ତି ଯେ ଗୋଟେ ବୟସର ଛାପାରେ ମଣିଷ ଚିଡ଼ଚିଡ଼ ହେଇଯାଏ, କିଛି କାରଣ ନଥାଇକି ବି ଚିଡ଼ଚିଡ଼ ହେବା, କାରଣ ସନ୍ତୁଷ୍ଟି ଆସେନି। ସେ ଜାଗାରେ ମୌନ ଅଭ୍ୟାସ କରନ୍ତୁ ପ୍ରତିଦିନ, ଏବଂ ଯେଉଁ ସମୟରେ ସେ ଦେଖନ୍ତୁ ଯେ ଯେଉଁ ସମୟରେ ତାଙ୍କୁ ବେଶୀ ଚିଡ଼ଚିଡ଼ ଲାଗୁଛି ସେଇ ସମୟରେ ସେ ମୌନ ହେଇଯିବେ। ଯେଉଁ ସମୟରେ ସେ ଏକ୍ସପେକ୍ଟ କରୁଛନ୍ତି ଯେ ଅନ୍ୟ ଜଣେ ମୋର ଏଇଟା କରିଦେଉ ଏବଂ ସେ ନ କରୁଛି, ତା ଉପରେ ବ୍ୟସ୍ତ ବା ବିରକ୍ତ ହେଉଛନ୍ତି, ସେଇ ସମୟରେ ମୌନ ରହିଯିବେ। ପ୍ରଥମ 5-10 ଦିନ ବଡ଼ ଅଡ଼ୁଆ ଅଡ଼ୁଆ ଲାଗିବ, କାରଣ ସବୁବେଳେ ଚାହିଁବ ଯେ ମୁହଁ ଖୋଲିଯିବା ପାଇଁ, କିନ୍ତୁ ନିଜ ଆୟତ୍ତରେ ରଖନ୍ତୁ। ଯେଉଁ ଚିଡ଼ଚିଡ଼ ହେବା ଏ ବି ଗୋଟେ ରୋଗର ଲକ୍ଷଣ, କାରଣ ଚିଡ଼ଚିଡ଼ ହେଲେ ବି ବହୁତ ଗୁଡ଼ିଏ ରୋଗ ଆମ ଭିତରେ ତିଆରି ହେଇଯାଏ। ତ ଏଇ ସମୟରେ ଯଦି ଆମେ ନୀରବ ରହିଯାଉ ତାହେଲେ କ'ଣ ହେବ ନା, ଆମ ଭିତରେ ଯେଉଁ ଚିଡ଼ଚିଡ଼ ହେବା, ଅସନ୍ତୁଷ୍ଟ ହେବା, କଷ୍ଟ ପାଇବା, ଅନ୍ୟ ପାଇଁ ନିଜକୁ କଷ୍ଟ ଦେବା, ଅନ୍ୟ ପାଇଁ ନିଜେ କଷ୍ଟ ପାଇବା, ଏସବୁରୁ ଆମେ ଦୂରେଇ ଯିବୁ।
କିନ୍ତୁ ମନ ଭିତରେ ଚାପିକି ରହିଲେ ବେଶୀ କଷ୍ଟ ପଛରେ ପାଇବେନି।
ଯେତେବେଳେ ଆମେ ମୌନ ରହୁଛେ ସେତେବେଳେ କ'ଣ ହେଉଛି, ଆସ୍ତେ ଆସ୍ତେ କ'ଣ ହୁଏ, ଅନ୍ୟ ଚିନ୍ତା ସବୁ ଦୂର ହେଇଯାଏ। ତ କୌଣସି ପ୍ରକାର ଚାପ ରୁହେନି। କାହିଁକି ଚାପ ରହିବନି? ଯାହା ମୁଁ କହିଲି ଯେ slight adjustment of the lens. ଯେତେବେଳେ ଆମର ଦୃଷ୍ଟି ବହିର୍ଦୃଷ୍ଟିରୁ ଅନ୍ତର୍ଦୃଷ୍ଟି ହେଇଯାଉଛି, ସେତେବେଳେ ବହିର୍ଜଗତରୁ ଆମର ସମ୍ପର୍କ କ୍ଷୀଣ ହେଇଯାଉଛି, ଯାହାକୁ ପୁଣି ଯୋଗାବଶିଷ୍ଟରେ ଶିଖା ହେଉଛି ଯେ ଚିତ୍ତ ନିବୃତ୍ତି। ଯେ ଚିତ୍ତ ନିବୃତ୍ତି କେମିତି ହେବ ନା, ଯେତେବେଳେ ଆମେ ସୀମିତ କରିଦେବୁ ଆମ ସଂସାରକୁ, ଆମ ଦୁନିଆକୁ ଆମେ ସୀମିତ କରିଦେବୁ, କିନ୍ତୁ ସ୍ୱାର୍ଥ ରହିତ, ଆମେ ବ୍ୟକ୍ତିକେନ୍ଦ୍ରିକ ହେଇଯିବା, ସ୍ୱାର୍ଥ ରହିତ। କିନ୍ତୁ ବ୍ୟକ୍ତିକେନ୍ଦ୍ରିକ ହେଇକି ଆମେ ସ୍ୱାର୍ଥକୁ ନିଜର ଯଦି କରୁଛେ ତାହେଲେ ସେ ମୌନରେ ଯାଉନି। ତେଣୁ ଆମକୁ ନିଜ ଭିତରେ ହଜିବାକୁ ପଡ଼ିବ, ଏବଂ ସେ ହଜିବାର ପୁଣି ଉପାୟ କ'ଣ ନା, ଯେତେବେଳେ ଆମେ ମୌନ ରହୁଛେ ସେତେବେଳେ ଆମ ଶ୍ୱାସକ୍ରିୟାକୁ ଆମେ ଲକ୍ଷ୍ୟ ରଖିବା, ତାହେଲେ ଆମେ ପ୍ରକୃତ ଅର୍ଥରେ ମୌନ ରହିପାରିବା। ଯାହା ମୁଁ କହିଥିଲି ଯେ ମୁନରେ ବା ଛୁଞ୍ଚି ଅଗରେ ଲକ୍ଷ୍ୟ ରହିବା ହେଉଛି ମୌନ।
ଗୋଟେ ଆଜ୍ଞା
ଯେଉଁ ମୌନ ଯେଉଁମାନେ ରହୁଛନ୍ତି ତାଙ୍କ ଭିତରେ ଯେଉଁ କହିଲେ ଯେ ଧୀଶକ୍ତି ପ୍ରଖର ଭାବରେ ବଢ଼ିଯାଏ। ଯେମିତି କହିଲେ ଯେ ମୌନ ରହିବା ଭାରି କଷ୍ଟ ହେବ। ଆମେ ସାଧାରଣତଃ ଯେତେବେଳେ ଯାହାକୁ କହୁ ଚୁପ୍ ରହିବା ପାଇଁ ଆଙ୍ଗୁଠି ଲଗେଇଦେଉ, କହୁ ଚୁପ୍। ଇଏ ହେଉଛି ବାୟୁ ତତ୍ତ୍ୱ, ଏବଂ ବାୟୁରୁ ହିଁ ଚିନ୍ତା ଆମ ମୁଣ୍ଡ ଭିତରକୁ ଆସେ ଏବଂ ଓଠକୁ ମାଧ୍ୟମ କରି ଶବ୍ଦ ବାହାରିଯାଏ। ତ ସେଥିପାଇଁ କରାହେଲା ଯେ ଯଦି ଜଣେ ପ୍ରାଥମିକ ସ୍ତରରେ ମୌନ ରହିପାରୁନି ବା ଦେଖୁଛି ମୌନ ଥିବା ଅବସ୍ଥାରେ ଚାହୁଁଛି ଯେ ମୋ ପାଟିରୁ କଥା ବାହାରିଯିବ, ସେତିକି ଇରିଟେସନ୍ ଫିଲ୍ କରୁଛି ବା ସେତିକି ଟେନ୍ସ ଫିଲ୍ କରୁଛି ବା ଚାହୁଁଛି ଯେ ଏଠି ମୋତେ କହିବା ଦରକାର, ତ ସେ ସମୟରେ କ'ଣ କରିବ, ନିଜେ ନିଜକୁ ଶାସନ କରିବା ଦରକାର। ନିଜର ବିଶି ଆଙ୍ଗୁଠି ଯାହାକୁ କହୁଛେ ଯେ ବାୟୁ ଯାହା ସମ୍ପର୍କିତ, ନିଜ ଓଠରେ ଛୁଇଁ, ତ ସାଇଲେନ୍ସ ଯେଉଁ ମୌନ ରହିବାଟା ଆହୁରି ସହଜ ଏବଂ ସରଳ ହେଇଯିବ। ପ୍ରକ୍ରିୟା ସହ ସବୁ ଆମକୁ କୁହାଯାଇଛି, ଆମେ ବେଳେବେଳେ ଭୁଲିଯାଉ। ଇଏ ହେଉଛି ମୌନ ରହିବାର ଆବଶ୍ୟକତା, ମୌନ କେମିତି ରହିବା ଏବଂ ମୌନକୁ ଆହୁରି କେମିତି ସରଳ ଏବଂ ସହଜ କରିପାରିବା। ସହଜ ମୌନ ସବୁଠୁ କଷ୍ଟ କଥା। ଆମେ କହୁଛୁ ଯେ ହଁ କଥା ନ କହିବାଟା ଭାରି କଷ୍ଟ, ନା କଥା ନ କହିବାଟା ବହୁତ କଷ୍ଟ।
ଆହୁରି କଷ୍ଟ।
ଯେତେବେଳେ ଆମେ ଶବ୍ଦ ଶିଖିନଥିଲେ ସେତେବେଳେ ଶବ୍ଦକୁ ଉଚ୍ଚାରଣ କରିବା କଷ୍ଟ ଥିଲା, କିନ୍ତୁ ଥରେ ଶବ୍ଦ ଶିଖିଗଲା ପରେ ତାକୁ ବ୍ୟବହାର ନ କରି ନୀରବ ରହିବା ସେ ଗୋଟେ ସବୁଠୁ ଜଟିଳ ସମସ୍ୟା। କିନ୍ତୁ ସେ ନୀରବତା ଭିତରେ ନିଜର ଧୀମତ୍ତାର ପ୍ରକାଶ ଏବଂ ପ୍ରଭାବରେ ବିସ୍ତାର ଘଟେ। ଯେମିତି ମହାତ୍ମା ଗାନ୍ଧୀଙ୍କର ଗୋଟେ ରୁଟିନ୍ ଲାଇଫରେ ଗୋଟେ ପାର୍ଟ ଥିଲା ମୌନ ରହିବା, ଏବଂ ସେ ଯେତିକି ସମୟ ନୀରବ ରହୁଥିଲେ ସେତିକି ସମୟ ସିଏ ଆଗକୁ ଚିନ୍ତା କରିପାରୁଥିଲେ ଏବଂ ଦେଶ ଦୁନିଆ କଥା ଭାବି ପାରୁଥିଲେ।
ସେଇ କଥା ମୁଁ ଜାଣିବାକୁ ଚାହୁଁଛି, ଯେତେବେଳେ ଜେନେରାଲି କ'ଣ ହୁଏ, ଆମେମାନେ ମୌନ ରହୁ, ସେତେବେଳେ କ'ଣ ହୁଏ, ଆମମାନଙ୍କ ମୁଣ୍ଡ ଭିତରେ କିଛି ନା କିଛି କାମ ହଉ ବା ପ୍ଲାନିଂ ହଉ ଯେ କ'ଣ କରିବୁ, କ'ଣ ଘଟିଯାଇଛି, କି ନିଜକୁ ପରିମାର୍ଜିତ କରିବା ପାଇଁ କିଛି ନା କିଛି ଭାବୁ, ତ ସେଇଟା ବି କ'ଣ ଠିକ୍ ଉପାୟ?
ସେଟା ନିଶ୍ଚିନ୍ତ ଭାବରେ ଯେ ଯେତେବେଳେ କନଷ୍ଟ୍ରକ୍ଟିଭ ହୁଏ, ଗୋଟେ ସୃଜନଶୀଳତା ଯଦି ମୁଣ୍ଡ ଭିତରେ ଆସୁଛି, ତାହେଲେ ସ୍ୱାଗତ ଯୋଗ୍ୟ।
ଟିକେ ଅଟକେଇବି, ଆହୁରି ଅନେକ କିଛି ଜାଣିବା। ସମୟ ହେଇଛି ବିରତିର, ଆଗ ଗୋଟେ ବିରତି ନେଇଯିବା। ଦର୍ଶକ ବନ୍ଧୁ, ସମୟ ହେଇଛି ମନ୍ଥନରେ ଗୋଟେ ଛୋଟିଆ ବିରତିର। ବହୁତ ସୁନ୍ଦର କଥା ବିଷୟରେ ଆଲୋଚନା ଚାଲିଛି, ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ। ଟିକେ ଅପେକ୍ଷା କରନ୍ତୁ, ଆମେ ଗୋଟେ ଛୋଟିଆ ବିରତି ନେଇଯାଉଛୁ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ବିରତି ପୂର୍ବରୁ ଯେମିତିକି ଆପଣମାନେ ଜାଣୁଥିଲେ ଯେ ମୌନ ଶବ୍ଦର ପ୍ରକୃତ ଅର୍ଥ କ'ଣ, କେମିତି ଆପଣ ମୌନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଜଣେ ଜଣେ ଗୁରୁଜୀ ଅଛନ୍ତି ମୌନ ରହିବାକୁ ଚେଷ୍ଟା କରନ୍ତି, ଯେମିତି ଆପଣ କହୁଥିଲେ, ଯେଉଁମାନେ ବହୁତ ବିରକ୍ତ ହୁଅନ୍ତି, ନିଜକୁ ଧୀରେ ଧୀରେ ଆଡ଼ଜଷ୍ଟ କରୁଛନ୍ତି ମୌନ ରଖି, ସେତେବେଳେ ବହୁତ କିଛି ଇଆଡ଼ୁ ସିଆଡ଼ୁ କଥା ମନରେ ଆସେ ବା ଯେଉଁ ରାଗଟାକୁ ସେମାନେ ଦେଖେଇ ପାରନ୍ତିନି ସେଇଟା ହୁଏତ ମନ ଭିତରେ ଚାପି ହେଇଯାଏ, ବହୁତ କଷ୍ଟ ଦିଏ। ସେଇ ସିଚୁଏସନରେ କେମିତି ନିଜକୁ ହ୍ୟାଣ୍ଡେଲ କରିବେ?
ଯେ ମୌନ କଥା ଯାହା ଆମେ କହୁଛେ ଯେ ବହୁ କ୍ରୋଧୀ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କି ଟିକେ କେଉଁଠି କାମରେ ହଉ ବା ସେମାନଙ୍କ ଚିନ୍ତନଠୁ ହଟିକି କୌଣସି ଜିନିଷ ହେଲେ ତାଙ୍କ ଭିତରେ କ୍ରୋଧ ଆସେ ଏବଂ ସେମାନେ ବେଶୀ ମୌନ କରିବା ଆବଶ୍ୟକ। ଯଦି ମୌନକୁ ସେମାନେ ଅଭ୍ୟାସ କରୁଛନ୍ତି ବା ମୌନ ବ୍ରତ ଧାରଣ କରୁଛନ୍ତି, ତ ମୌନ ବ୍ରତରେ କ'ଣ ହେବ ଯେ ତାଙ୍କ ଭିତରେ ନିଜକୁ କଣ୍ଟ୍ରୋଲ କରିବାକୁ, ନିଜକୁ ଆୟତରେ ରଖିବାର ଯେଉଁ ଶକ୍ତି, ସେ ଶକ୍ତି ବୃଦ୍ଧି ହେବ। ଏବଂ ଏମିତି ଗୋଟେ ପରିସ୍ଥିତି ଆସିବ ଯେଉଁ ପରିସ୍ଥିତିରେ କି ସେମାନେ ଯଦି ମୌନ ବ୍ରତ କିଛି ଦିନ କରୁଛନ୍ତି, ତ ସେମାନେ ଚେଷ୍ଟା କଲେ ବି ରାଗି ପାରିବେ ନାହିଁ। ଯେମିତି ମୁଁ ସବୁବେଳେ କୁହେ ଯେ ଅଭ୍ୟାସ ନ ଚକନ୍ତି, ଯେ ଅଭ୍ୟାସ କଲେ ସବୁ ଜିନିଷର ସୁଫଳ ମିଳିବ। ଯେ ସୃଜନଶୀଳତା କଥା, ବହୁତ ସମୟରେ ନକାରାତ୍ମକ ଚିନ୍ତା ବି ଆସେ ଯେତେବେଳେ ମୌନ ରୁହନ୍ତି ଇନିସିଆଲ ଷ୍ଟେଜରେ, କିନ୍ତୁ ସେ ଏତେ ଦୂର ନିଜେ ନିଜେ ଭିତରେ ହଜି ଯାଇଥାନ୍ତି ଯେ ସେ ନକାରାତ୍ମକ କିଛି ମୁହୂର୍ତ୍ତ ପରେ ନିଜଠୁ ଦୂରେଇ ଯାଇଥାଏ। ଯେ ଯେତେବେଳେ ଆମେ ମୌନ ରହୁଛେ, ସେତେବେଳେ ବହୁ ଗୁଡ଼ିଏ ଘଟଣାଠୁ ଆମେ ଦୂରେଇ ଯାଉଛେ ଏବଂ ଗୋଟିଏ ଘଟଣା ଉପରେ କେନ୍ଦ୍ରୀଭୂତ ହେଇଯାଉଛେ, ଯେଉଁଥିରେ କି ଆମକୁ ନିଜକୁ ନିଜେ ସମ୍ଭାଳି ନେବା ପାଇଁ, ନିଜେ ନିଜକୁ ସଠିକ୍ ପଦକ୍ଷେପ ନେବା ପାଇଁ ଶକ୍ତି ଯୋଗେଇ ଦେଉଛି। ଆମ ପରମ୍ପରା, ସନାତନ ପରମ୍ପରାରେ ମୌନ ଗୋଟେ ନୂଆ କଥା ନୁହେଁ। ଏମିତି ବହୁ ସାଧୁ ସନ୍ଥ ମହାତ୍ମା ମାନେ ଅଛନ୍ତି ଯେଉଁମାନେ କି ହିମାଳୟ ପାଦଦେଶରେ ଅଛନ୍ତି ବା ହିମାଳୟ ଗୁମ୍ଫାରେ ନିଜକୁ ଲୁଚେଇ ରଖିଛନ୍ତି, ବର୍ଷ ବର୍ଷ ଧରି ସେମାନେ ମୌନ ରହୁଛନ୍ତି। ଏବଂ ଆମ ଗୋଟେ ସେମାନଙ୍କ ପାଇଁ ସାଧାରଣ ଶବ୍ଦ ବ୍ୟବହାର କରୁଛେ ମୌନୀ ବାବା। କ'ଣ ପାଇଁ ନା ସେ ମୌନ ରହି ରହି ତାଙ୍କର ସାଧନା କରନ୍ତି। ଯାହା ପ୍ରଥମ ପ୍ରଶ୍ନରେ ଥିଲା ଯେ ଜପ କରିବା ପାଇଁ ମୌନ କ'ଣ, ମୌନ ରହିଲେ ଜପ କରିବା କେମିତି, ଏମିତି ବହୁ ଦୃଷ୍ଟାନ୍ତ ଅଛି। ଏବଂ ଯାହା ଯଦି ଆମେ ପୁରୁଣା କଟକ ସହରକୁ ଫେରିଯିବା, ତାହେଲେ ସେଠି ଜଣେ ପ୍ରତିଷ୍ଠିତ ସନ୍ଥ ରହୁଥିଲେ, ମୌନୀ ବାବା ବୋଲି ତାଙ୍କୁ ନାମକରଣ କରାଯାଇଥିଲା। ଯେ ଲ୍ୟାଟର ପାର୍ଟ ଅଫ୍ ଲାଇଫ୍, ତାଙ୍କର ବୟସର ଶେଷ ଆଡ଼କୁ ସେ କଥା କହୁଥିଲେ ଏବଂ ବହୁତ ଗୁଡ଼ିଏ ଦୃଷ୍ଟାନ୍ତ ତାଙ୍କର ଅଛି, ବଡ଼ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଘଟଣା ବି ସେ କରିଛନ୍ତି। ସେ ସାଧନାର ତାଙ୍କର ମୁଖ୍ୟ ପଥ ଥିଲା ମୌନ। ତେଣୁ ମୁଁ କହୁନି ଯେ ସାଧନା କରିବା ପାଇଁ ଗୋଟେ ସାଧାରଣ ଜୀବନ କଥା, ସାଧକ ଜୀବନ ନୁହେଁ, ଆମେ ସାଧାରଣ ଜୀବନ କଥା ଚର୍ଚ୍ଚା କରୁଛେ। ଯେ ସାଧକ ତ ପଛରେ ଯେତେବେଳେ ତା ଭିତରେ ସେ ନିଷ୍କଳଙ୍କ ସ୍ତରକୁ ପଳାଉଛି, ସେତେବେଳେ ସାଧକ ହେଉଛି। କିନ୍ତୁ ମନ୍ଥନ ସାଧାରଣ ବ୍ୟକ୍ତି ପାଇଁ, ସାଧାରଣ ବ୍ୟକ୍ତିତ୍ୱ ପାଇଁ। ତ ଯେତେବେଳେ ସାଧାରଣ ସ୍ତରରେ ଆମେ ଚିନ୍ତା କରୁଛେ, ଆମକୁ ଏମିତି ଅନେକ ସମୟ ଅଛି, ଅନେକ ପ୍ରଶ୍ନ ଆମକୁ ଘେରିକି ରହିଯାଏ ଏବଂ ସେ ପ୍ରଶ୍ନ ଭିତରେ ଆମେ ସେ ପ୍ରଶ୍ନବାଚୀରୁ ଆଉ ବାହାରିବା ପାଇଁ ରାସ୍ତା ପାଉନାହିଁ। ଯଦି ସେ ସମୟରେ ଆମେ ନୀରବ ରହିଯାଉ ବା ମୌନ ରହୁ, ତାହେଲେ ଆମକୁ କ'ଣ ହେବ ନା ସଠିକ୍ ପଥ ମିଳିଯିବ। ତ ମୌନ ଆମେ ସଠିକ୍ ଭାବରେ ରହିପାରିବା ଦୁଇଟି ଉପାୟ। ଯେତେବେଳେ ଆମେ ମୌନ ରହୁଛେ, ଆମେ ଚିନ୍ତା କରିବା ଯେ ଅଧିକାଠୁ ଅଧିକା ସମୟ ଆମେ ଆଖି ବନ୍ଦ କରି ରଖିବା, ଯେ ଆଖି ଖୋଲିକି ତୃତୀୟ ନେତ୍ରକୁ ବ୍ୟବହାର କରିବାକୁ ବେଳେବେଳେ କଷ୍ଟ ହୁଏ, କିନ୍ତୁ ଦୁଇଟା ଯାକ ଲେନ୍ସ ଯେତେବେଳେ ବନ୍ଦ କରିଦେବା ସେତେବେଳେ ତୃତୀୟ ଲେନ୍ସଟି କାମ କରିବ ଏବଂ ଅନ୍ତର୍ମୁଖୀ ଆମେ ମନକୁ ମନ ହେଇଯିବା। କିଛି ପ୍ରଚେଷ୍ଟା କି ସାଧନା, ସିଦ୍ଧି, ଜପ ତପ କିଛିର ଆବଶ୍ୟକତା ନାହିଁ। Only to close the eyes, କେବଳ ଆଖି ବନ୍ଦ କରି ରଖିବା ଦରକାର। ଦ୍ୱିତୀୟ, ଯେତେବେଳେ ବହୁତ ବ୍ୟସ୍ତ ଲାଗୁଛି ଯେ ଜଣେ ଲୋକ କରୁଛି କାମଟା, ଯେ ସେ କାମ ସମ୍ଭାଳି ହେଉନି, ଯେ ମୁହଁରୁ କ'ଣ କଥା ବାହାରିଯିବ, ସେତେବେଳେ ଯାହା ଆମକୁ ଛୋଟବେଳେ ସମସ୍ତେ ଶିଖେଇଥିବେ ବା ବଡ଼ ଗୁରୁ ଗୁରୁଜନମାନେ ଯେତେବେଳେ ଦେଖନ୍ତି କିଏ ଦୁଷ୍ଟ କରୁଛି, ସେତେବେଳେ ଚୁପ୍, ତ ପାଟିରେ ଆଙ୍ଗୁଠି ଦେବାର ଆବଶ୍ୟକତା ନାହିଁ। କିନ୍ତୁ ସେତେବେଳେ ଶିଖାଯାଉଥିଲା ଯେ ଯଦି ଆମକୁ କୌଣସି ପ୍ରକାର ନୀରବତା ରକ୍ଷା କରିବାକୁ ପଡ଼ୁଛି, ସେତେବେଳେ ଇନଡାଇରେକ୍ଟଲି ସେ କହୁଥିଲେ, ଇନଷ୍ଟ୍ରକ୍ସନ୍ ଦେଉଥିଲେ ବା ଡାଇରେକ୍ସନ୍ ଦେଉଥିଲେ ଯେ ଚୁପ୍ ରହ, ଆଦେଶ ଦେଉଥିଲେ ଚୁପ୍ ରହ, କିନ୍ତୁ କେମିତି ଚୁପ୍ ରହିବ ତାର ବି ସେ ପ୍ରକ୍ରିୟା ଶିଖଉଥିଲେ ଯେ ଚୁପ୍ କେମିତି ରହିପାରିବ ନା ଯଦି ଓଠରେ ବିଶି ଆଙ୍ଗୁଠି ଲଗେଇଦେବ।
ଆଙ୍ଗୁଠି ଆଜ୍ଞା।
ତେଣୁ ଯଦି କେତେବେଳେ ଆମକୁ ଲାଗୁଛି ମୌନ ଥିବା ଅବସ୍ଥାରେ ଯେ ନାହିଁ ମୋ ପାଟିରୁ କଥା ବାହାରିଯିବ, ସେତେବେଳେ ଆଙ୍ଗୁଠି ଦେଇଦେବ,
କିନ୍ତୁ ବସିବାର ପୋଜିସନ କିଛି ଦରକାର ସ୍ପେସିଫାଇ
କୌଣସି ଆବଶ୍ୟକତା ନାହିଁ। କାରଣ ଯେହେତୁ ଇଏ ହେଉଛି ଅନ୍ତଃକରଣ, ଇଏ ସାଧନା ହେଉଛି
ନିଜ ପାଇଁ? ଆଜ୍ଞା।
ଭିତରୁ କରାଯାଏ, ଅନ୍ତଃଶରୀର ସହିତ ସମ୍ପର୍କିତ। ତେଣୁ ଆ ଦେହରେ ଆସନ ବା ବସିକି କରିବ, ଶୋଇକି କରିବ, କିଛି ଆବଶ୍ୟକ ନାହିଁ। ଏବଂ ନିଜର ଯାହା ଜୀବନ ଚର୍ଚ୍ଚା ତା ଦେହରେ କୌଣସି ଚେଞ୍ଜ ହେବାର ଆବଶ୍ୟକତା ନାହିଁ। ଯେ ଯେମିତି ଆମେ ମୌନ କଲେ ଉପବାସ ରହିବା ନାହିଁ, ଆବଶ୍ୟକ ନାହିଁ।
ହଁ, ଅନେକ ଜଣ କୁହନ୍ତି ଉପବାସ।
ମୌନ ସହିତ ଉପବାସର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯଦି କରାଯାଏ ତ ଯେମିତି ଅଛି ଯେ ବେଟରମେଣ୍ଟ, ଯେ ତାଠୁ ଉନ୍ନତ ଧରଣର ସାଧନା ହେଇପାରିବ ଯଦି ଉପବାସ କରନ୍ତି। କିନ୍ତୁ ନ କଲେ ବି ତ ଯଦି ଜଣେ ଆଜିକାଲି ବିଜି ସିଡ୍ୟୁଲ୍, ଯେ ଶବ୍ଦ ବିନା କାମ ନାହିଁ, ଯେ ଯଦି 100ଟି ଶବ୍ଦ ବ୍ୟବହାର ନ କରିବୁ ତାହେଲେ ଗୋଟେ କାମ ହେଇପାରିବନି, ଶବ୍ଦର ଦୁନିଆ ବର୍ତ୍ତମାନ। ତ ଏ ସମୟରେ ଆମେ ଗୋଟେ ଗୋଟେ ଦିନକୁ ନ ନେଇକି ଯଦି ଗୋଟେ ଦିନରେ ଜମାରୁ 24 ମିନିଟ୍ ଘଣ୍ଟା ଦେଖିକି କରିବା, 24 ମିନିଟ୍ରୁ ଅଧିକା ପାଇଁ କହୁନି,
ଘଣ୍ଟା ପୁଣି ଆପଣ କହିଲେ ସମସ୍ତେ ପାଖରେ ମୋବାଇଲ ରଖିକି କରିବେ, ମୋବାଇଲ ହିଁ ସମସ୍ତଙ୍କୁ ଡିଷ୍ଟର୍ବ କରିବ।
କରିବ 24 ମିନିଟ୍, ଯେ ସେ 24 ମିନିଟ୍ ସେ ମୋବାଇଲର ଅର୍ଥ ନୁହେଁ ଯେ ଯଦି ତାକୁ ଡିଷ୍ଟର୍ବ କରୁଛି ଯେ ତାକୁ ସୁଇଚ୍ ଅଫ୍ କରିବା, କିଛି ଆବଶ୍ୟକତା ନାହିଁ। ଯେ ସବୁଥିରେ ଇନଭଲ୍ଭ ରହିବେ, ଯେମିତି ପଙ୍କରେ ରହିକି ପଦ୍ମ କୌଣସି ପ୍ରକାର ପଙ୍କ ତା ଭିତରେ ପ୍ରତିଫଳିତ ହେଉନି, ଯଦି ସାରୁ ପତ୍ର ପାଣି ପକାଇଲେ ସେ ପାଣି ରହିଲେ ବି ସିଏ ଧାରଣ କରୁନି, ଠିକ୍ ସେମିତି ରହିବାକୁ ପଡ଼ିବ।
ଆଜ୍ଞା।
ସବୁ ସହିତ ରହିକି ଶିଖିବା ଦରକାର। କୌଣସି ଜାଗାରେ ଆମକୁ ଶିଖାଯାଇନି ଯେ ତ୍ୟାଗର ଅର୍ଥ ନୁହେଁ ଯେ ପରିବାର ସଂସାର ଏସବୁକୁ ତ୍ୟାଗ କରିବା, କେଉଁଠି କୁହାଯାଏ ତ୍ୟାଗାତ ଶାନ୍ତି। ନିଜର ଯାହା ଆବଶ୍ୟକ ଅଛି ସେ ଆବଶ୍ୟକତାକୁ ଯଦି ଜଣେ ତ୍ୟାଗ କରେ ତାହେଲେ ତାକୁ ଶାନ୍ତି ମିଳିବ। କାରଣ ଯଦି ଗୋଟେ ଆବଶ୍ୟକତା ଆମେ ପୂରଣ କରୁଛେ, ପୁଣି ଆଉ ଗୋଟେ ଆବଶ୍ୟକତା ଆସିବ, ଆଉ ଗୋଟେ ଆବଶ୍ୟକତା ଆସିବ। ସେଥିପାଇଁ କୁହନ୍ତି ଯେ ସବୁବେଳେ ସୀମିତ ଭିତରେ ଚଳିବା ଶିଖିବା ଦରକାର। ଅଛି ଠିକ୍ ଅଛି, ନ ଅଛି ଠିକ୍ ଅଛି, ଯାହାକୁ ଆମେ କହିଲେ ଚିତ୍ତ ନିବୃତ୍ତି। ଯେମିତି ଗୋଟିଏ ପୁରୁଷକୁ ପୁରୁଷୋତ୍ତମ କରିବା ପାଇଁ ପ୍ରାଥମିକ ଶିକ୍ଷା ଯୋଗ ବଶିଷ୍ଠରେ ମହର୍ଷି ବଶିଷ୍ଠ ଦେଲେ ଯେ ଚିତ୍ତ ନିବୃତ୍ତି। ଶରୀର ଯେଉଁଠି ଯାହା ସହିତ ମିଶୁଛି ମିଶୁ, ଶରୀରକୁ ଯେମିତି ତମେ ରଖୁଛ ରଖ, କିନ୍ତୁ ମାନସିକ ସ୍ତରରେ ସେ ପଦାର୍ଥ ପ୍ରତି, ସେ ପରିବେଶ ପ୍ରତି, ସେ ପରିସ୍ଥିତି ପ୍ରତି ଆମର କୌଣସି ପ୍ରକାର ଇଚ୍ଛା ନ ରହୁ। ଯେଉଁଥିପାଇଁ ଭଗବାନ ପୁରୁଷୋତ୍ତମଙ୍କର ବିଭିନ୍ନ ସ୍ତରରେ ସେ ଜୀବନ ଯାପନ କରିଛନ୍ତି, ବିଭିନ୍ନ ସ୍ତର ଦେଇ ଜୀବନଯାତ୍ରା କରିଛନ୍ତି। ରାଜା ପୁଅ ହେଇ ବଞ୍ଚିଛନ୍ତି, ରାଜା ହେଇ ବଞ୍ଚିଛନ୍ତି, ବନଚାରୀ ହେଇକି ବଞ୍ଚିଛନ୍ତି, ଯୁଦ୍ଧରେ ଯୋଦ୍ଧା ହେଇକି ବଞ୍ଚିଛନ୍ତି, ଯେତେବେଳେ ଯଜ୍ଞ କରିଛନ୍ତି ଯାଜ୍ଞିକ ହେଇକି ବଞ୍ଚିଛନ୍ତି, ଏବଂ କୌଣସି ଜାଗାରେ ତାଙ୍କୁ କୌଣସି ପଦାର୍ଥ ପାଇଁ ସେ ହଇରାଣ ହେଇନାହାନ୍ତି। ଏବଂ ଗୋଟେ ଛୋଟିଆ ଇଏ ଉପରେ ଆମେ ସବୁବେଳେ ଭୁଲି ଯାଉ ଯେ ଆମେ ଯେତେବେଳେ ସ୍ତ୍ରୀକି କହୁ ଯେ ଅର୍ଦ୍ଧାଙ୍ଗିନୀ, ଏମିତି ପରିସ୍ଥିତି ଆସିଛି ଯେ ଭଗବାନ ପୁରୁଷୋତ୍ତମଙ୍କ ପାଖରେ ଯେ ସେ ଅର୍ଦ୍ଧାଙ୍ଗିନୀକୁ ତ୍ୟାଗ କଲା ପରେ ବି ତାଙ୍କୁ ଅସୁବିଧା ହେଇନି, ଯେ ମାଙ୍କ ସାଙ୍ଗରେ ନ ରହି ବି ଯେ ତାଙ୍କୁ ବିଚ୍ଛେଦ ବିଚଳିତ କରିନି, ଏବଂ ତା ଭିତରେ ବି ସେ କେମିତି ନିଜକୁ ସଠିକ୍ ଭାବରେ ଚଳେଇ ନେବେ ସେ ତ ଶିଖିଛନ୍ତି। ଏବଂ କେଉଁଠି ନା ତାଙ୍କ ଯେଉଁ ଫଣ୍ଡାମେଣ୍ଟାଲ ଏଜୁକେସନ୍, ଯେଉଁ ଶିକ୍ଷାର ମୂଳ ଚିତ୍ତ ନିବୃତ୍ତି। ତେଣୁ ମୌନ ଯେତେବେଳେ ଆମେ ରହୁଛେ ସେତେବେଳେ ସବୁଠୁ ଭଲ ଏବଂ ସବୁଠୁ ବଡ଼ ପଦାର୍ଥ ଆମକୁ ମିଳୁଛି, ସେ ହେଉଛି ଯେ ଚିତ୍ତ ନିବୃତ୍ତି। ଯେ ଆମେ ଯେଉଁ ସ୍ତରରେ ଥିଲେ ବି କୌଣସି ପଦାର୍ଥ ପାଇଁ ଆମ ଭିତରେ ବିଚଳିତତା ଆସିବ ନାହିଁ, ଯାହା ଆମେ ପୁରୁଷୋତ୍ତମଙ୍କ କ୍ଷେତ୍ରରେ ହେଇଛି। ଯେ ଆମେ ହୁଏତ ସମସ୍ତେ ଯେଉଁମାନେ ଶୁଣୁଛନ୍ତି ଭାବିବେ ଯେ ଆମେ ତ ରାମ ନୁହେଁ, ରାମ ହେବା ପାଇଁ ବି ଚେଷ୍ଟା କରୁନୁ କି ଏତେ ତ୍ୟାଗ କରିପାରିବୁନି। ଠିକ୍ ଅଛି, ଆମ ଗ୍ରନ୍ଥ ସବୁଥିର ଉତ୍ତର ଦେଇଛି ଯେ ଆମର ଦର୍ଶନ ଏତେ ବଡ଼ ଦର୍ଶନ, କୌଣସି ପ୍ରଶ୍ନ ନାହିଁ ସଂସାରରେ ଯାହାର ଉତ୍ତର ସେ ଦେଇନି। ଯେ ସବୁଠୁ ବ୍ୟସ୍ତ ଏବଂ ବିବ୍ରତ ଚରିତ୍ର ହେଉଛି ମାଙ୍କଡ଼, ଯେ କେବେ ସେ ସ୍ଥିର ହୋଇ ବସିପାରେନି, ସବୁଠୁ ଅସ୍ଥିର ଚରିତ୍ର। ଏବଂ ତାର ଗୁଣ ହେଉଛି କ'ଣ ନା ସବୁ ଜିନିଷ ଭାଙ୍ଗିବା, ଡେଷ୍ଟ୍ରକ୍ଟିଭ୍ ଇନ୍ ନେଚର୍, ସବୁ ଜିନିଷକୁ ଭାଙ୍ଗିବା। ଏବଂ ପୁରୁଷୋତ୍ତମଙ୍କର ପ୍ରଭାବ ଏତେ, ଯାହାଙ୍କ ସ୍ପର୍ଶରେ ସଂସ୍ପର୍ଶରେ ଆସି ସେମାନେ ବି ପୂଜିତ ହେଇଗଲେ, ସେମାନେ ବି ଅମର ହେଇଗଲେ। ତେଣୁ ଯଦି ଆମେ କେବଳ ତାଙ୍କ ଅନୁକରଣ ବା ଅନୁସରଣ କରୁ, ଆମେ ରାମ ନ ହେଇପାରୁ, ସେଇ ଯେଉଁ ଜୀବମାନେ ତାଙ୍କୁ ଆଶ୍ରା କରିକି ଏତେ ବିଶିଷ୍ଟ ହେଇପାରିଛନ୍ତି, ତା ଭିତରେ ହୁଏତ ଆମେ ଗଣତି ହେଇଯିବୁ। ତେଣୁ ପ୍ରଥମ ଯାହା ପୁରୁଷୋତ୍ତମଙ୍କର ବା ରାମଙ୍କର ପ୍ରଥମ ଶିକ୍ଷା ଚିତ୍ତ ନିବୃତ୍ତି। ଆମେ ସିଧାସଳଖ ସେଠିକି ନ ଯାଇ ବା ଏତେ କଷ୍ଟ ରାସ୍ତାକୁ ନ ଯାଇ ଆମେ ଗୋଟେ ସରଳ ରାସ୍ତା ଅବଲମ୍ବନ କରିବା, ଏବଂ ସେ ସରଳ ରାସ୍ତା ହେଉଛି ମୌନ, ଯାହା ସବୁଠୁ ସରଳ ଏବଂ ସହଜ ଉପାୟ ନିଜକୁ ନିରୋଗ ରଖିବା ପାଇଁ, ନିଜକୁ ସଶକ୍ତିକରଣ କରିବା ପାଇଁ, ନିଜକୁ ଆଧ୍ୟାତ୍ମିକ ଚେତନ ସହିତ ଜଡ଼ିତ କରିବା ପାଇଁ ଏବଂ ନିଜେ ପବିତ୍ରତା ଭିତରେ ରହିବା ପାଇଁ।
ନିଶ୍ଚୟ ବହୁତ ସୁନ୍ଦର କଥା ଗୁରୁଜୀ ଯେମିତିକି କହିଲେ ମୌନ ରହିବାର କ'ଣ ପାଇଁ ଆବଶ୍ୟକତା ରହିଛି। ବିଶେଷ କରି ମୋ ପରି ଯେଉଁମାନେ ପ୍ରତି କଥାରେ ଚିଡ଼ଚିଡ଼ା ହେଉଥିବେ ସେମାନଙ୍କର ତ 24 ମିନିଟ୍ ଦିନକୁ ସମୟ ବାହାର କରି ପ୍ରଥମେ ନିଜେ ଆଡ଼ଜଷ୍ଟ ହେଇକି ନିଜକୁ ନିଜ ଭିତରେ ହଜେଇ ଦେବା ପାଇଁ ଚେଷ୍ଟା କରିବାର ଦରକାର ମୌନ ରହିକି। ତ ଗୁରୁଜୀ, ଆଜିର ଉପଦେଶ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ପ୍ରଶ୍ନ ଆପଣମାନଙ୍କର ଥିଲା ମୌନ କେତେବେଳେ ରହିବେ, ଖାଲି ପୂଜା ସମୟରେ ରହିବେ କି ନାହିଁ, କିନ୍ତୁ ତାକୁ ନେଇକି ଆଲୋଚନା ଆଜି ବହୁତ ହି ସୁନ୍ଦର ଥିଲା। ଆଶା ଯେ ଆପଣମାନେ ମଧ୍ୟ ସେ ଉପାୟ ଅବଲମ୍ବନ କରିବେ। ଯେତେବେଳେ ଆପଣ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ମୌନ ରହିବାକୁ ଚେଷ୍ଟା କରନ୍ତୁ, ତାପରେ ଦେଖିବେ ସବୁକିଛି ଶାନ୍ତ ରହିବ ପରିବେଶ। କିନ୍ତୁ ଯଦି କିଛି ବି ପ୍ରଶ୍ନ ଆପଣଙ୍କ ମନରେ ଅଛି ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ମନ୍ଥନରେ ଏଇଠି ଗୁରୁଜୀ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ସିଧାସଳଖ ଦେବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ନୂତନ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।